ବିବାଦୀୟ ସୁବର୍ଣ୍ଣରେଖା ବନ୍ଦରର ବାସ୍ତବିକ ସ୍ଥିତି ଜାଣିବା ପାଇଁ, ସ୍ଥାନୀୟ ପ୍ରଭାବିତ ବାସିନ୍ଦାଙ୍କ ମାନସିକ ଆବେଗକୁ ଚିହ୍ନିବା ପାଇଁ ପ୍ରସ୍ତାବିତ ବନ୍ଦରର ଗ୍ରାଉଣ୍ଡ ଜିରୋରୁ ପରିଦର୍ଶନ କଲେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ଏବଂ ମଞ୍ଚର 6 ଜଣିଆ ପ୍ରତିନିଧିମଣ୍ଡଳ। ସ୍ଥାନୀୟ ଲୋକଙ୍କ ସହ ବ୍ୟକ୍ତିଗତ ଆଲୋଚନା ମାଧ୍ୟମରେ ସେମାନଙ୍କ ଭାବାବେଗ ଏବଂ ଦାବିକୁ ସମ୍ମାନ ଜଣାଇ ତାଙ୍କ ସ୍ୱରକୁ ପ୍ରଶାସନ ପାଖରେ ଉପସ୍ଥାପିତ କରିବାର ଦୃଢ଼ ପ୍ରତିଶ୍ରୁତି ଦେଲେ ଏବଂ ଖୁବ୍ ଶୀଘ୍ର ବାଲିଆପାଳ ସୁବର୍ଣ୍ଣରେଖା ବନ୍ଦର ବିଷୟରେ ସଂଗଠନର ଆଭିମୁଖ୍ୟ ସ୍ପଷ୍ଟ କରିବେ ବୋଲି ସୂଚନା ଦେଲେ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର କଙ୍କଡ଼ାପାଳ ମୁହାଣକୁ ଗସ୍ତ ଅବସରରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ଶ୍ରୀଯୁକ୍ତ ମହାନ୍ତି ଏବଂ ପ୍ରତିନିଧି ଦଳକୁ ମିଳିଥିଲା ସ୍ୱତଃପ୍ରତ ସହଯୋଗ ଏବଂ ସମର୍ଥନ। ବନ୍ଦରକୁ ନେଇ ରାଜନୀତିରେ ଏ ଏକ ନୂଆ ମୋଡ଼ ନୁହେଁ ତ? ନୂଆ ସମୀକରଣ ନୁହେଁ ତ? ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ
ଆପଣଙ୍କ ପରିଚୟଟା କହିବେ?
ସତ୍ୟକାମ ମହାନ୍ତି।
କ'ଣ ପାଇଁ ଆଜି ଆସିଛନ୍ତି ଏଇ ଯେଉଁ ଚୌମୁ କଙ୍କଡ଼ାପାଳ, କ'ଣ ପାଇଁ ଆସିଛନ୍ତି?
ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ବିଭିନ୍ନ ଗଣମାଧ୍ୟମରୁ ଶୁଣୁଛୁ, ଲୋକଙ୍କ ପାଖରୁ ଶୁଣୁଛୁ ଯେ ବାଲିଆପାଳ ବନ୍ଦର ହେଉଛି, ପୁଳେ ସପକ୍ଷବାଦୀ ଅଛନ୍ତି, ପୁଳେ ବିପକ୍ଷବାଦୀ ଅଛନ୍ତି। ଆକ୍ଚୁଆଲି ସ୍ଥିତି କ'ଣ ଜାଣିବା ପାଇଁ, ଯେଉଁମାନେ ବିସ୍ଥାପିତ ହେବେ କି ଯେଉଁମାନେ ପ୍ରଭାବିତ ହେବେ ତାଙ୍କର ମାନସିକ ଭାବାବେଗକୁ ବୁଝିବା ପାଇଁ, ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ, ଏ ବିଷୟରେ ପଦକ୍ଷେପ ନେବା ପାଇଁ, ପରିସ୍ଥିତିକୁ ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ ଆମେ ଆସିଛୁ। ଆଜି କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥାବାର୍ତ୍ତା କରିଛୁ। ଯେଉଁମାନେ ପ୍ରଭାବିତ ହେବେ ତାଙ୍କ ସ୍ୱର କେମିତି ସରକାରଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ଆମେ ସିଦ୍ଧାନ୍ତ କରିବୁ। ଏଇସବୁ ଜିନିଷ ପାଇଁ ଆମେ ଆଜି ଆସିଥିଲୁ ଏଠିକୁ। ଏହା ହେଲା ଯେଉଁ ପ୍ରସ୍ତାବିତ ଅଞ୍ଚଳ, ବିବାଦୀୟ ବନ୍ଦର ଅଞ୍ଚଳ, ଏଇଟା କଙ୍କଡ଼ାପାଳ ମୁହାଣ।